ସଂସ୍କୃତି ଏଇ ତ ପ୍ରମାଣ କରେ ଯେ ମୁଁ ବି ମହାପ୍ରଭୁଙ୍କ ପାଇଁ ପାଦ ଉଠାଏ। ଏଇ ଓଡ଼ିଆଣୀ ମହାପ୍ରଭୁଙ୍କ ପାଇଁ ପାଦ ଉଠାଇବାକୁ ପଛାଏ ନାହିଁ କେବେ। ଏଠି ଦେଖନ୍ତୁ ପ୍ରଭୁଙ୍କର କେତେ ଆନନ୍ଦ ଲୀଳା, କେତେ ଏଠି ବଂଶୀ ଧରି ବସିଛନ୍ତି ବଂଶୀ ମଦନ ମୋହନ। ଏପଟେ କେତେ ସୁନ୍ଦର ଦେଖ, ଅଁଳା ମାଳକୁ ବେକରେ ଧାରଣ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଇଏ ବି ଏଇ ଅବତାରୀଙ୍କ ପାଖରେ ଇଏ ବି ଦିନେ ବଂଶୀ ବାଦନ। ଆଜି ତ ଏ ଗୋପାଙ୍ଗନା ମାନେ ଇଏ ବଡ଼ଦାଣ୍ଡ ପାଲଟି ଯାଇଛି, ରୂପାନ୍ତରିତ ହେଇଛି ଗୋପଦାଣ୍ଡରେ, ଯେଉଁଠିକି ଯମୁନା ଆଉ କଦମ୍ବ ବୃକ୍ଷ ହେଉଛି ସାକ୍ଷାତ ନନ୍ଦିଘୋଷ, ଆଉ ତା ମଧ୍ୟରେ ବଂଶୀଧାରୀ ବସିଛନ୍ତି, ଉପବେଶନ କରିଛନ୍ତି ଚକା ବୈଠିରେ। ଆଉ କେତେ ସମୟ ପରେ ଏଇ ଅପେକ୍ଷାର ଅନ୍ତ ହେବ। ସମସ୍ତେ ଦେଖନ୍ତୁ, ନୃତ୍ୟାଙ୍ଗନା ମାନେ ନିଜର ପରିଚୟ ଭୁଲି ଯାଇଛନ୍ତି। ମୁଁ ଏ ଓଡ଼ିଆ ଘରର ଗୋଟେ ଘରଣୀ, ମୁଁ ଓଡ଼ିଆ ଘରର ମା, ମୁଁ ଏ ଓଡ଼ିଆ ଘରର ସ୍ତ୍ରୀ। ଆଜି କିନ୍ତୁ ଆମେ ଏଇ କୃଷ୍ଣମୋହନଙ୍କ ପାଇଁ, ଆଜି କିନ୍ତୁ ସ୍ୱୟଂ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଗୋପୀ ପାଲଟି ଯାଇଛୁ। ଏଠି ମୌନରେ ବସିଛନ୍ତି ଜୀବ ପରମ, ଆଉ ତାଙ୍କ ଉପରେ ଧ୍ୱଜ ଦେବତାଙ୍କୁ ସ୍ଥାପନ କରି ମଜବୁତ ଭାବରେ ବାନ୍ଧି ଦେଉଛନ୍ତି ସେବାୟତ ଭାଇମାନେ, ଯେମିତି କୌଣସି ଅସୁବିଧା ହେବନି। ଧ୍ୱଜକୁ ଉଡ଼େଇ ଉଡ଼େଇ ନନ୍ଦିଘୋଷ, ତାଳଧ୍ୱଜ, ଦେବୀଦଳନ ରଥ ଆଗକୁ ଆଗକୁ ଗତି କରିବ। ଏଇ ତ ହେଉଛି ମହାପ୍ରଭୁଙ୍କ ପାଇଁ, ଏଇ ହେଉଛି ମହାପ୍ରଭୁଙ୍କର ଗୋଟେ କୃପା, ମହାପ୍ରଭୁଙ୍କର କରୁଣା। ଦେଖନ୍ତୁ କେତେ ସୁନ୍ଦର ଭାବରେ ନିର୍ଦ୍ଦିଷ୍ଟ ଢଙ୍ଗରେ, ଯେମିତି ପାରମ୍ପରିକ ଢଙ୍ଗରେ ଏଠି ମହାପ୍ରଭୁଙ୍କର ପ୍ରତିଟି ଯେଉଁ କାର୍ଯ୍ୟ ହୁଏ, ପ୍ରତିଟିରେ କିଛି ପ୍ରମାଣ ଥାଏ, ଶାସ୍ତ୍ରୀୟ ପ୍ରମାଣ ଥାଏ ମହାପ୍ରଭୁଙ୍କର ପ୍ରତିଟି କାର୍ଯ୍ୟରେ। ଏଠି ଦେଖନ୍ତୁ, ଧ୍ୱଜ ବନ୍ଧା ସରିଲା ପରେ, ଧ୍ୱଜ କଳସ ସ୍ଥାପନ ପରେ ଏଠି ମଜବୁତ ଭାବରେ ବାନ୍ଧି ଦେଉଛନ୍ତି। ଏ କଳସ ପୂର୍ଣ୍ଣ ବ୍ରହ୍ମଙ୍କୁ ଧାରଣ କରି ଆଗକୁ ଆଗକୁ ଏ ରଥ ମାଡ଼ି ଚାଲିବ। ସୁମନମାନେ ଆଜି ଇନ୍ଦ୍ରଦେବତା ଦେଖନ୍ତୁ ବଡ଼ଦାଣ୍ଡରେ ପ୍ଲାବିତ କରିଛନ୍ତି। ଏଇ ଯେଉଁ ବର୍ଷା ହେଇଛି, ଏଇ ଅମୃତ ବିନ୍ଦୁ ଯେଉଁ ଆଜି ଗର୍ଭିଣୀ ବୌଦ୍ଧମାନେ ଆଣ୍ଠେଇ ପଡ଼ିଛନ୍ତି ବିନମ୍ର ଭାବରେ, ଆଜି ଯେଉଁ ବିନମ୍ରତାପଣ ଦେଖାଉଛନ୍ତି, ଏଠି ବଡ଼ଦାଣ୍ଡରେ ଆଣ୍ଠେଇ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। ସେଇ ମେଘବର୍ଣ୍ଣ ଆକାଶ ଏଠି ଆକାଶରେ ମଧ୍ୟ ଚମକୁଛି ଆଜି ମହାପ୍ରଭୁ। ଦେଖନ୍ତୁ ଏ ଯେଉଁ ମେଘ, ଇଏ ଆଜି କାଳିଆ ହେଉଛି ମେଘମାଳିଆ କାଳିଆ। ମେଘର ଯେମିତି ଚାରିଗୋଟି ଗୁଣ ଥାଏ, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ମେଘ ଯେମିତି ବର୍ଷି ଯାଆନ୍ତି, ଆଜି ମଧ୍ୟ ବର୍ଷି ଯାଇଛନ୍ତି। କାଲି ଉଭାଯାତ୍ରାରେ ମଧ୍ୟ ବର୍ଷିଥିଲେ, ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ବର୍ଷା ହୋଇଥିଲା। ଏଇ ଯେଉଁ ଚାରି ମେଘ, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର, ମହାପ୍ରଭୁ ମଧ୍ୟ ସେମିତି ଧର୍ମ, ଅର୍ଥ, କାମ, ମୋକ୍ଷକୁ ବର୍ଷା କରିଦିଅନ୍ତି ଏଇ ବଡ଼ଦାଣ୍ଡରେ, ଏଇ ପୃଥିବୀ ପୃଷ୍ଠରେ। ଲୋକାରଣ୍ୟ ପୃଥିବୀ, ଶହ ଶହ ଫୁଙ୍ଗୁଳା ପାଦ ଧାଇଁଛି ବଡ଼ଦାଣ୍ଡକୁ। ଏ ବଡ଼ଦାଣ୍ଡ ଆଜି ମୈତ୍ରୀ ବଡ଼ଦାଣ୍ଡରେ ଏଠି ଦେଖନ୍ତୁ, ଏପଟେ ବି ଦେଖାଯାଉଛନ୍ତି ସେଇ 22 ପାହାଚ। 22 ପାହାଚରେ ସେବାୟତ ଭାଇମାନେ ଆସୁଛନ୍ତି, ମହାପ୍ରଭୁଙ୍କର ହଣ୍ଡାକୁ କାନ୍ଧରେ ବୋହି ବୋହି ଆଣୁଛନ୍ତି। ଆମେ ସିନା ସାମାନ୍ୟ ଲୋକ, ଆମେ ଯୁଆଡ଼େ ଯାଉଛୁ ଆମ ବନ୍ଧୁ ଘରକୁ, ଏପଟେ ଦର୍ପଣୀ ନେଇକି ଆସୁଛନ୍ତି ମହାପ୍ରଭୁଙ୍କର ସ୍ନାନ, ବିମ୍ବ ସ୍ନାନ ନିମନ୍ତେ ରଥ ଉପରେ, ରଥ ପାଇଁ ଯେ ଯେଉଁ ଯିବେ ବିମ୍ବ ସ୍ନାନ କରିବେ ବୋଲି ଏପଟେ ଦର୍ପଣୀ ଆସୁଛି, ଜଣେ ସେବାୟତ ଭାଇ ଟେକି ଆଣୁଛନ୍ତି। ଏପଟେ ହଣ୍ଡା ଦେଖନ୍ତୁ କେତେ ବଡ଼। ଇଏ ତ ବଡ଼ଖିଆ ଲୋକ, ଇଏ ଯାହା କରନ୍ତି ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ନେତ, ବଡ଼ ଦାଣ୍ଡ, ଏଠି ସବୁ ବଡ଼ ମହାପ୍ରସାଦ। ଏଇ ଦେଖନ୍ତୁ ହଣ୍ଡା ବି ଯିବ। ମହାପ୍ରଭୁ ଯେତେ ଦିନ ରହିବେ ସେଠି ମାଉସୀ ମା ଘରେ, 7 ଦିନରେ ଇଏ ୟାର କାର୍ଯ୍ୟରେ ଲାଗିବ। ଆମେ ସିନା ଯୁଆଡ଼େ ଯାଉ ସେଠି ଛୋଟିଆ ଜିନିଷଟେ ନେଇଗଲେ ଆମର କାମ ଚଳିଯାଏ, କିନ୍ତୁ ମହାପ୍ରଭୁଙ୍କର ଚଳେନି। ଆମେ ଛୋଟ ଆଟାଚଟେ ନେଇକି ଆମ ଦୈନନ୍ଦିନର କାର୍ଯ୍ୟନୀତି ସମ୍ପାଦିତ ହୋଇଯାଏ, ଯେତିକି ଲୁଗାପଟା ନେଇଥାଉ। କିନ୍ତୁ ମହାପ୍ରଭୁ ତ 7 ଦିନରେ 7 ଖଣ୍ଡ ପିନ୍ଧିବେ, 7ଟା ପାଟ ପିନ୍ଧିବେ। ଏଠି ଘଣ୍ଟୁଆ ସେବକମାନେ ଘଣ୍ଟ ଦେଖନ୍ତୁ, ଘୋଷ ଘଣ୍ଟୁଆ ମାନେ କେତେ ସୁନ୍ଦର ଭାବରେ ଘଣ୍ଟକୁ ତାଳରେ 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 ମହାପ୍ରଭୁଙ୍କ ପାଇଁ ନିର୍ଘୋଷ କରୁଛନ୍ତି। ଏପଟେ ନନ୍ଦିଘୋଷ ବି ଅପେକ୍ଷା କରିଛି ଏଇ ଘଣ୍ଟୁଆମାନଙ୍କୁ। ମହାପ୍ରଭୁ ଆସିବାର ଆଗମନୀ ବାର୍ତ୍ତା ଏଇମାନେ ଦେଉଛନ୍ତି 22 ପାବଚ୍ଛରେ। 22 ପାବଚ୍ଛ ଆଜି ଧନ୍ୟ ଧନ୍ୟ ତୁ 22 ପାବଚ୍ଛ, ଧନ୍ୟ ହେ କାଶୀ ବିଶ୍ୱନାଥ। ତମେ ପ୍ରଥମ ଦର୍ଶନ କରିବ ଚକା ନେତ୍ରରେ, ଅପଲକ ନେତ୍ର ଆଜି ମିଶିଯିବ ସେଇ ପିନାକୀ ନେତ୍ରରେ। ଆଉ ଶହ ଶହ ଫୁଙ୍ଗୁଳା ପାଦ ଆଜି ଆପଣମାନଙ୍କ ପାଇଁ ପ୍ରଭୁ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆଜି ବଡ଼ଦାଣ୍ଡରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ପଲାସିବେ ଯେତେବେଳେ ବଡ଼ ଠାକୁର, ପଲାସିବେ ଯେତେବେଳେ ମହାପ୍ରଭୁ, ଦେବୀ ସୁଭଦ୍ରା ଯେତେବେଳେ ଶୂନ୍ୟ ପହଣ୍ଡି କରି ଆସିବେ, ସେଇତକ ତ ଜିନିଷ ଦେଖିବା ପାଇଁ, କେବଳ ସେତିକି ଜିନିଷ ଦେଖିବା ପାଇଁ ମହାପ୍ରଭୁଙ୍କୁ ଏତେ ଅପେକ୍ଷା। କେତେ ଯୋଜନରୁ ଏଠି ଦେଖନ୍ତୁ ହଣ୍ଡା ବୁହା ହେଲା, ଚାରମାଳ ଦେଇ ଉପରକୁ ଗଲା ମହାପ୍ରଭୁଙ୍କର ଇଏ କାର୍ଯ୍ୟରେ ଲାଗିବ। ଏଥିରେ ପାଣି ବୁହା ହୁଏ ମହାପ୍ରଭୁଙ୍କର, ଏଇଥିରେ ପାଣିଆ ପଟ ସେବକମାନେ ୟାକୁ ନେଇ ପାଣି ଭର୍ତ୍ତି କରନ୍ତି। ଯେତେକ କାର୍ଯ୍ୟ ହେବ ମହାପ୍ରଭୁଙ୍କର ଏଇ ହଣ୍ଡାରୁ ପାଣି ଯାଇ ମହାପ୍ରଭୁଙ୍କର ଯିବ। କେତେ ବଡ଼ ହଣ୍ଡା ଦେଖନ୍ତୁ। ଆପଣମାନଙ୍କର ବାଥରୁମରେ କେବେ ଏତେ ବଡ଼ ଜିନିଷ ରଖିବାକୁ ଆଜିକାଲି ଜାଗା ଅଛି କି? ଦେଖନ୍ତୁ, ମହାପ୍ରଭୁ ଯୁଆଡ଼େ ଯିବେ ତାଙ୍କ ଜିନିଷ ସବୁ ନେଇକି ଯିବେ। ଏଠି ବଡ଼ ଦେଉଳର ଖୋଲା ହେଇଛି, ସିଂହଦ୍ୱାରର କବାଟ ଦୁଇପଟେ ଖୋଲା ହେଇଛି। ପତିତ ପାବନର ଗୁମୁଟ ଆଗ ଭାଗରେ ଦେଖାଯାଉଛି। ଘଣ୍ଟୁଆଙ୍କ ତାଳ ଏଠି ଆଳତିର ମୂର୍ଚ୍ଛନା ତୋଳୁଛି। ଘଣ୍ଟୁଆମାନଙ୍କର ଘଣ୍ଟ ଶବ୍ଦ ଏଠି ଆଳତିର ମୂର୍ଚ୍ଛନା ତୋଳୁଛି। ମହାପ୍ରଭୁଙ୍କୁ କେବଳ ଆମନ୍ତ୍ରଣ ଆଗମନୀର ବାର୍ତ୍ତା ଇଏ ଜନସମାଜକୁ ଦେଉଛି। ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ବଡ଼ ଦାଣ୍ଡରେ ରୁଣ୍ଡୀଭୂତ ହୋଇଛନ୍ତି, ସେଇମାନଙ୍କୁ ଏ ଆଗମନୀର, ମହାପ୍ରଭୁଙ୍କର ଆଗମନୀର ବାର୍ତ୍ତା ଏଇ ଘଣ୍ଟୁଆ ଭାଇମାନେ ଘର ଘର ଘଣ୍ଟ ନାଦରେ ଯେଉଁ ପ୍ରକମ୍ପିତ ହେଉଛି, ଯେଉଁ ନିନାଦିତ ହେଉଛି ଏଠି ଘଣ୍ଟ, ଇଏ ସମସ୍ତଙ୍କୁ ନବ ମଣ୍ଡଳକୁ ପବିତ୍ର କରୁଛି, ଓଙ୍କାରିତ ହେଉଛି ଏଠି ଏ ଘଣ୍ଟ ଶବ୍ଦ ବା ଚାରିଆଡ଼େ ଓଙ୍କାରିତ ହେଉଛି। ଆସିବେ ଓଙ୍କାରମୟ ଦେବତା ଯିଏ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଆସିକି ରଥରେ ବିଜେ କରିବେ। ଏଠି ଆରକ୍ଷୀ ଭାଇମାନେ ବି ଅଛନ୍ତି, ପୋଲିସ ଭାଇମାନେ। ରୀତିମତ ମହାପ୍ରଭୁଙ୍କ କାର୍ଯ୍ୟରେ କେତେ ସମର୍ପଣ ଭାବ। ଏଠି କେବଳ ଆରକ୍ଷୀମାନେ ନୁହନ୍ତି, ଶ୍ରଦ୍ଧାଳୁମାନେ, ସେବାୟତମାନେ, ପୋଲିସ, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ମଝିରେ ମଝିରେ ତାଙ୍କର ବାର୍ତ୍ତା ଦେଉଛନ୍ତି। ଆଉ ଏଠି ସମସ୍ତେ ଆଜି ଆନନ୍ଦ, ଗୋଟେ ଆନନ୍ଦ। ଏଠି ଦେଖନ୍ତୁ ବର୍ଦ୍ଧନୀ ଘଟକଳସ ଆସିଲା, ଯାହା ରଥ ସଂସ୍କାରରେ ଯେଉଁ ରଥ ଆମର ଯେଉଁ ଚାହାଣୀ ମଣ୍ଡପରେ, ଯେଉଁ ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ବ୍ରାହ୍ମଣ ଆଉ ରାଜଗୁରୁଙ୍କ ଦ୍ୱାରା ଯେଉଁ ପୂଜା ହେଇଥିଲା, ସେ ବର୍ଦ୍ଧନୀ ଘଟ କଳସୀ ଆଉ ଚୁତ ଡାଳ ତା ଭିତରେ ପଡ଼ିଛି। ଜଣେ କଳସକୁ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି, ତାକୁ ଆଣିବେ, ରଥରେ ଛିଞ୍ଚନ କରିବେ, ତାପରେ ମହାପ୍ରଭୁ। ଏଇଠି ଦେଖନ୍ତୁ, ଇଏ ବି ବାର୍ତ୍ତା। ଇଏ କେବଳ ଆମର ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରେନି, ଏଠି ସ୍ୱଚ୍ଛତା ବାର୍ତ୍ତା ମଧ୍ୟ ସଂସାରକୁ ଯାଏ। ମହାପ୍ରଭୁ କେତେ ସ୍ୱଚ୍ଛ, ଯେଉଁଠି ବସନ୍ତି ତାକୁ ପରିଷ୍କାର କରନ୍ତି, ଶୁଦ୍ଧ ଭାବରେ ବସନ୍ତି। ଏଇ ବି ଗୋଟେ ବାର୍ତ୍ତା ଯାଏ ମହାପ୍ରଭୁଙ୍କ ତରଫରୁ ଆମ ସଂସାରକୁ। ଏଠି ଦେଖନ୍ତୁ, ସବୁ ଯେଉଁମାନେ କ୍ୟାମେରା ସବୁ ଧରିଛନ୍ତି ସେମାନେ ବ୍ୟଗ୍ର ଯେ କେମିତି ଫଟୋ ଉଠେଇବେ ମହାପ୍ରଭୁଙ୍କର। ସବୁ ଦୂର, ଆମେ ସିନା ଦେଖୁଛୁ କିଏ କେତେ ଶ୍ରଦ୍ଧାଳୁ ଆସିଛନ୍ତି ବଡ଼ଦାଣ୍ଡକୁ, କିନ୍ତୁ ଯେଉଁମାନେ ଆସିନାହାନ୍ତି ସେମାନେ ଦୂରଦର୍ଶନ ମାଧ୍ୟମରେ ତ ଦେଖିବେ। ତେଣୁ ଏମାନେ ମଧ୍ୟ ମାଧ୍ୟମ। ମୁଁ ସେଇ ଗଣମାଧ୍ୟମକୁ, ସମସ୍ତ ଗଣମାଧ୍ୟମକୁ, ଯେଉଁମାନେ ବଡ଼ଦାଣ୍ଡରୁ ଏଠି ଚିତ୍ର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି। ସେ ଯେଉଁ ଦୂର ଦୂରାନ୍ତକୁ ପଠାଉଛନ୍ତି, ଦୂରବୀକ୍ଷଣ ଇଏ ଯେଉଁ ଯାଉଛି ଆମର ଟିଭି କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ମା' ମାନେ ଆସିପାରୁନାହାନ୍ତି, ସେମାନେ ସେଇଠି ବସି ଆନନ୍ଦ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ। ଏଠି ଛତି ଛତ୍ରୀ ତରାସି ଆଉ ଯେଉଁ ଦୁଇ ବେତ, ଗୌରୀ ସୌରୀ ବେତକୁ ପଣ୍ଡାମାନେ ଏମିତି ନିର୍ଦ୍ଦେଶ ଦେଉଛନ୍ତି, ବାଟ ଛାଡ଼ିଦିଅ, ମହାପ୍ରଭୁଙ୍କର ଜିନିଷ ଯାଉଛି ଏଠି, ବାଟ ଛାଡ଼ିଦିଅ, ଆପଣମାନେ ଛାଡ଼ି ଦିଅନ୍ତୁ। ଏଠି ମହାପ୍ରଭୁ ଯାଇ ଆନନ୍ଦମୟ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଇଏ ଯାଇ ରଥାରୂଢ଼ ହେବେ। ତେଣୁ ଦେଖନ୍ତୁ, ସିଂହଦ୍ୱାର ଗୁମୁଟ ପରିପୂର୍ଣ୍ଣ ହୋଇଯାଇଛି। ପତିତ ପାବନ ଆଜି ଖୁସି, ସିଏ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କୁ। ପ୍ରତିଟି ଶ୍ରଦ୍ଧାଳୁ ଯେମିତି ଛନ୍ଦା ଛନ୍ଦି ହୋଇ ନିଜେ ନିଜେ ଯାଉଛନ୍ତି। ଏହାପରେ ମହାପ୍ରଭୁ ଆସିବେ। ଏଠି ଦେଖନ୍ତୁ, ଏଠି ବିଞ୍ଚଣା ସେବା ହେଉଛି, ଆଉ ଚାମର ସେବା ହେଉଛି, ଆଲଟ ସେବା ହେଉଛି। ମହାପ୍ରଭୁଙ୍କୁ ବୋଧେ ମଦନମୋହନ ଆସୁଛନ୍ତି, ବୋଧେ ରାମକୃଷ୍ଣ ଆସୁଛନ୍ତି। ତେଣୁ ବୋଧେ ତାପରେ ଆସିବେ ସୁଦର୍ଶନ, ବଡ଼ ବଡ଼ ଭାଇ କାମପାଳ, ହଳାୟୁଧ, ରେବତୀ ରମଣ ପୁଣି ଆସିବେ। ତାପରେ ପଛରେ କାଳିଆ ଆସିବେ ଗହଳ ଲଗାଇ। ସେଇ ଗହଳକୁ ସମସ୍ତେ ଚାହିଁଥାନ୍ତି। ଗୋଟାଏ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ, ଯାହାକୁ ଯେଉଁ ନୟନକୁ ଦେଖିଲେ, ଏଇ ଗଲା 2 ଦିନ ତଳେ ନେତ୍ର ଉତ୍ସବ ଯାଇଛି, ଏଠି ମହାପ୍ରଭୁଙ୍କର ଅପଲକ ନେତ୍ରରେ ଶହ ଶହ ଚର୍ମ ନେତ୍ରର ମିଳନ, ନେତ୍ରର ଉତ୍ସବ ହେଇଥିଲା।
ସବୁ ଯେତେ ଭକ୍ତାଳୁ, ଯେତେ ଭକ୍ତ, ଯେତେ ଶ୍ରଦ୍ଧାଳୁ, ସମସ୍ତଙ୍କର ହେଇଥିଲା ମହାମିଳନ, ନେତ୍ରର ମିଳନ। ଏଠି ନେତ୍ରର ଉତ୍ସବ ନୁହଁ, ନେତ୍ରର ମହା ଉତ୍ସବ ଚାଲିଥିଲା। ଯେଉଁ ନେତ୍ର ଏ ପର୍ଯ୍ୟନ୍ତ ଅଣସର ପଟି ଭିତରେ ଦାରୁ ବ୍ରହ୍ମ, ସେପଟେ ଦାରୁ ବ୍ରହ୍ମ ପୂଜା ପାଉଥିଲେ ଦଇତା ଅଙ୍ଗଲାଗି ସେବକମାନଙ୍କ ଦ୍ୱାରା। ଦଇତାପତି ଭାଇମାନେ ମହାପ୍ରଭୁଙ୍କୁ ଘଷା ଘଷି ମାଜି ମହାପ୍ରଭୁଙ୍କର ଆପ୍ରାଣ ଚେଷ୍ଟାରେ ଅଣସର ଘରେ ମହାପ୍ରଭୁଙ୍କୁ ସେବା କରୁଥିଲେ। ସ୍ନାନ ମଣ୍ଡପରୁ ଯାଇ 15 ଦିନ କାଳ ମହାପ୍ରଭୁ ଅଣସର ଘରେ ଥିଲେ। ଏପଟେ ପଟବ୍ରହ୍ମ ପୂଜା ହେଉଥିଲେ। ଗୋଟାଏ ପଟେ ଭାବଭକ୍ତିର ଆସର ଚାଲିଥିଲା, ଆଉ ଗୋଟେ ପଟେ ଭକ୍ତିର, ଗୋଟେ ପଟେ ଭାବର। ତେଣୁ ସେଇଠୁ ଆସି ମହାପ୍ରଭୁ କାଲି ନବଯୌବନ ଦର୍ଶନ ଦେଲେ। 2 ଦିନ ପୂର୍ବରୁ ନବଯୌବନ ଦର୍ଶନ ଦେଇଥିଲେ। ତାପରେ ଉଭାଯାତ୍ରା ମହାପ୍ରଭୁଙ୍କର ରଥଖଳାରୁ ତିନି ରଥ ଯାଇ ଲାଗିଗଲା ସିଂହଦ୍ୱାରେ। କେତେ ଆଗ୍ରହ ଦେଖନ୍ତୁ, ଶ୍ରଦ୍ଧାଳୁମାନେ କାହିଁ କେଉଁ କେଉଁ ଦୂରତାରୁ ଆସି କାଲି ମଧ୍ୟ ସେ ରଥକୁ ଟାଣିଛନ୍ତି। ଆଉ ସିଂହଦ୍ୱାର ଏଠି ଦେଖନ୍ତୁ, ସିଂହଦ୍ୱାର ଗୁମୁଟ ସମ୍ମୁଖରେ ଚକ୍ର ବନାଟି ବୁଲୁଛି। ଏ ବନାଟି କେବଳ ଏଇଆ କୁହେ ଯେ ମହାପ୍ରଭୁଙ୍କ ଆଗରେ ଏ ବନାଟି ଯେଉଁ ଯିଏ ବୁଲଉଛନ୍ତି, ବନାଟିର ପ୍ରଦର୍ଶନ ଯିଏ କରୁଛନ୍ତି, ଏ ଚକ୍ର ବନାଟି କିଏ ଧ୍ୱଜ ବନାଟି ବୁଲଉଛନ୍ତି, ଇଏ ଜୀବନ ଚକ୍ର ସହ ତୁଳନାତ୍ମକ ଭାବରେ ଇଏ ଯେମିତି ଜୀବନ ଚକ୍ର ଘୁରୁଥାଏ, କେଉଁଠି ଖାଲ, କେଉଁଠି ଢିପ, କେଉଁଠି ଦୁଃଖ, କେଉଁଠି ସୁଖ, କେଉଁଠି ଭାବ, କେଉଁଠି ନିରନ୍ତର ଭାବକୁ ଇଏ ପ୍ରକଟିତ କରେ ଏଇ ଚକ୍ର ବନାଟି। ଏ ଚକ୍ର ବନାଟି ଏଇଆ ଶିକ୍ଷା ଦିଏ ଯେ ମଣିଷ ଯେମିତି ଚକ୍ରବତ ବୁଲୁଛି, ଏ ସଂସାର ଯେମିତି ଜୀବନ ଚକ୍ର ବୁଲେ।